ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ, ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ଆସନ୍ତା 9 ତାରିଖରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ ସହ ଜନସଚେତନ ପଦଯାତ୍ରା ଗୋସାଣୀ ନୂଆଗାଁ ଥାନାଠାରୁ ଆରମ୍ଭ କରି ବିଜୁପୁର ଛକ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରି ସାଧାରଣ ସଭା ଅନୁଷ୍ଠିତ ହେବ। ସେହିପରି 11 ତାରିଖ ଦିନ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀ ପାଳନ ସହ ଜନସମ୍ପର୍କ ପଦଯାତ୍ରା ଖଲିକୋଟ କଲେଜ ପାଖରୁ ଆରମ୍ଭ କରି ଲୋଚାପଡ଼ା ରୋଡ ରେଡିଓ ଷ୍ଟେସନ ନିକଟରେ ଶେଷ ହୋଇ ସାଧାରଣ ସଭା ଅନୁଷ୍ଠିତ ହେବ। 12, 13, 14 3 ଦିନ ଧରି ବ୍ରହ୍ମପୁର ମହାନଗର ନିଗମ 36 ୱାର୍ଡର ସକ୍ରିୟ କର୍ମୀଙ୍କୁ ନେଇ ଦଳୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ରକ୍ତଦାନ ଶିବିର ସଂସ୍କୃତି ଭବନଠାରେ ଅନୁଷ୍ଠିତ ହେବା ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଡେପୁଟି ମେୟର ଇ ବିବେକ ରେଡ୍ଡି, ଅଜିତ ପଣ୍ଡା, ମମତା ବିଷୋୟୀ, ଭଗବାନ ଗନ୍ତାୟତଙ୍କ ସମେତ ବହୁ ବିଜେଡି କର୍ମୀ ଓ ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 9 ତାରିଖ ଦିନ ଗୋପବନ୍ଧୁ ଜୟନ୍ତୀ, ସେଦିନ ଆମର ପଦଯାତ୍ରା ହେବ ଏବଂ 11 ତାରିଖ ଦିନ ହେଉଛି ଜୟପ୍ରକାଶ ନାରାୟଣ ଜୟନ୍ତୀ, ସେଦିନ ବି ପଦଯାତ୍ରା ହେବ। ପଦଯାତ୍ରା ହେଇ ସଭା କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେବୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ 24x7 Brahmapur ହେଉଛି ଭାରତବର୍ଷର ପ୍ରଥମ ମହାନଗର ନିଗମ, ଯେଉଁଠି 24x7 drink from tap, ଯେଉଁଟାକି ଆପଣ ଫିଲ୍ଟରର ଆବଶ୍ୟକତା ନାହିଁ, ଆପଣ ସିଧାସଳଖ ଭାବେ ବିଶୁଦ୍ଧ ପାନୀୟ ଜଳ ପାଇପ୍ରୁ ପିଇପାରିବେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବ୍ରହ୍ମପୁର ସହର ପାଇଁ ବିଭିନ୍ନ କ୍ଷେତ୍ରରେ ଅବଦାନ ରହିଛି, ଆଜି ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ଆଜି ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ କରିବା କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ରହିଛି, ସେ ପରିପ୍ରେକ୍ଷୀରେ ମଧ୍ୟ ଆମେ 9 ତାରିଖ ଦିନ ଏବଂ 11 ତାରିଖ ଦିନ ଗୋଟେ ଧନ୍ୟବାଦ ସମାରୋହ ଭଳି ମଧ୍ୟ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ କରିବୁ, ଅର୍ପଣ କରିବୁ ବ୍ରହ୍ମପୁରବାସୀଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ବ୍ରହ୍ମପୁରବାସୀଙ୍କୁ ଦେଇଛନ୍ତି, ଭେଟି ଦେଇଛନ୍ତି, ତାର ପ୍ରତିବାଦରେ ଆମେ ସେ 2 ଦିନ ମଧ୍ୟ ଆମେ ଧନ୍ୟବାଦ ସମାରୋହ କରିବୁ।
ଆଜିର ପ୍ରସ୍ତୁତି ବୈଠକ ଆଗରୁ ମଧ୍ୟ ପ୍ରସ୍ତୁତି ବୈଠକ ହେଇଛି ଏବଂ ଅକ୍ଟୋବର 2ରୁ 12 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ତାକୁ ନିର୍ଦ୍ଧାରଣ କରାଯାଇଥିଲା। ଆଜିର ପ୍ରସ୍ତୁତି ବୈଠକରେ ଆହୁରି କିଛି ନୂତନ କଥା ଏଡ଼୍ କରାଗଲା। ଯେଉଁ ଆମର ଟ୍ରେନିଂ ପ୍ରୋଗ୍ରାମ ହେବ କର୍ମୀମାନଙ୍କୁ ନେଇକରି, ଆକ୍ଟିଭ ମେମ୍ବର, ତା ଉପରେ ଆଲୋଚନା ହେଲା। ମଧୁବାବୁଙ୍କର, ସରି, ଗୋପବନ୍ଧୁ ବାବୁଙ୍କର ଜୟନ୍ତୀ ଅଛି 9 ତାରିଖ ଦିନ, ଜୟପ୍ରକାଶ ନାରାୟଣଙ୍କର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 16 ତାରିଖରେ ଜନ୍ମଦିନ, ୟାକୁ କେମିତି ପାଳନ କରାଯିବ, କେମିତି ଗୋଟେ ଏରିଆ ୱାଇଜ୍ ଆମର ପଦଯାତ୍ରା ରହିବ ଏବଂ କେଉଁଠି କେଉଁଠି ପବ୍ଲିକ୍ ମିଟିଂ ହେବ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥ ବରାଦ କରିଛନ୍ତି, ସେ ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ ଏସବୁକୁ, ସେଗୁଡ଼ାକ ପାଇଁ ମଧ୍ୟ ଅନ୍ୟାନ୍ୟ ସଂଗଠନ ଆମକୁ ଆଗଭର ହେଇ କହିଛନ୍ତି ଯେ ଆମେ ମଧ୍ୟ ଏଥିରେ ଇନଭଲ୍ଭ ହେବୁ। ପବ୍ଲିକ୍ ମଧ୍ୟ ଇନଭଲ୍ଭ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ କେମିତି ଇନଭଲ୍ଭ କରାହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ କେମିତି ସବୁ ବ୍ୟବସ୍ଥା କରାହେବ, ଏ ସବୁ ଉପରେ ବିସ୍ତୃତ ଆଲୋଚନା ଆଜି ହେଇଛି। ଏବଂ ଆକୁ କେବଳ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ବା ନେତୃସ୍ଥାନ ଭିତରେ ସୀମିତ ନ ରଖି ସବୁ ପବ୍ଲିକ୍, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକୁଣ୍ଠ ଚିତ୍ତରେ ସମସ୍ତଙ୍କୁ ଯେଉଁ ଅନୁଦାନ ଦେଇଛନ୍ତି ଏବଂ ସମସ୍ତ କଥା ବୁଝୁଛନ୍ତି, ସମସ୍ତେ ଚାହୁଁଛନ୍ତି ଏଥିରେ ଇନଭଲ୍ଭ ହେବା ପାଇଁ ଏବଂ ଏଇ ବାର ଭିତରେ ତାଠୁ ଆଗକୁ ମଧ୍ୟ ଯାଇକରି ଇନଭଲ୍ଭ ହେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ।